ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଥାଏ। ଦୁଇଟା ଜିନିଷ ନିଜ ଭିତରେ ସୃଷ୍ଟି କର, ଗୋଟିଏ ନୀରବ ରହିବା ଆଉ ଅନ୍ୟଟି କ୍ଷମା କରିବା। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ସହଜ ଓ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଯେଉଁଠାରୁ ନିଦର ଆସିବା ଶେଷ ହୋଇଯାଏ, ସେଇଠାରୁ ଜୀବନର ଯାତ୍ରା ଆରମ୍ଭ ହୋଇଥାଏ। ଜୀବନର ହାତ ନାହିଁ, କିନ୍ତୁ ବେଳେ ବେଳେ ସେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ତୁମେ ସେତେବେଳେ ହାରିଯାଅ ଯେତେବେଳେ ଚେଷ୍ଟା କରିବା ବନ୍ଦ କରିଦିଅ। ଜୀବନରେ କେବେ ବିପଦକୁ ଡର ନାହିଁ। ହୁଏତ ଜିତିଯିବ, ନାହିଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ଶିଖିଯିବ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ଜମା ହେବ। ଯେଉଁ କାମରେ ମନ ଲାଗିଯାଏ, ସେଇ କାମରେ ପ୍ରାଣ ଲଗାଇ ଦିଅ। ଗତକାଲିକୁ ଆଜିଠାରୁ ଅଧିକ ସମୟ ନେବାକୁ ଦିଅ ନାହିଁ। କିଏ ଜାଣିଛି କାଲି କଣ ହବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ଯଦି ସତରେ ତମେ ତମ ଜୀବନ ବଦଳାଇବାକୁ ଚାହୁଁଛ, ତ ପ୍ରଥମେ ତମର ଭାବନା ବଦଳାଅ। ନଦୀ କେବେ ଓଲଟା ଦିଗରେ ଯାଏନି, ଏଥିପାଇଁ ନଦୀ ପରି ବଞ୍ଚିବାକୁ ଚେଷ୍ଟା କର। ନିଜର ଅତୀତକୁ ଭୁଲି ଯାଅ ଆଉ ନିଜର ଭବିଷ୍ୟତ ପ୍ରତି ଧ୍ୟାନ ଦିଅ। ଖରାପ ସମୟକୁ କେବଳ କଠିନ ପରିଶ୍ରମ ହିଁ ହରାଇପାରେ। ଜିତିବା ଓ ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ପଛରେ ଆସିବେ। କିଛି ବି ଅସମ୍ଭବ ନୁହଁ। ଅସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ଖଜାନା ପାଇଁ ପୁରା ଦୁନିଆ ଖୋଜିବା ବନ୍ଦ କର। ପ୍ରକୃତ ଖଜାନା ତୁମ ନିଜ ପାଖରେ ଅଛି। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେଇ ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ଜୀବନର ସବୁଠାରୁ କଠିନ ସମସ୍ୟା ହେଲା ନିଜକୁ ଚିହ୍ନିବା। ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ରାଗିଯାଏ ଆଉ ସିଂହ କହିଲେ ଖୁସି ହୋଇଯାଏ। ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ହୋଇଥାଏ। ଯେମିତି ତୁମେ ଚିନ୍ତା କରିବ, ତୁମେ ସେମିତି ବନିଯିବ। ମାଗଣାରେ କେବଳ ବାପା ମାଙ୍କ ଭଲ ପାଇବା ମିଳିଥାଏ, ନାଇଁ ତ ଅନ୍ୟ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡିଥାଏ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ, ତାହା ଭାଗ୍ୟରେ ନଥାଏ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ। ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚୋଟ ଭଳି ବିଶ୍ୱାସ କରିନିଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ ପାପ ହୋଇଥାଏ। ପ୍ରତିଦିନ ସକାଳୁ ଆମ ଜୀବନର ଏକ ନୂଆ ଗପ ଲେଖାଯାଏ। ସେଇ ଗପକୁ ସୁନ୍ଦର ବନେଇବା ଦାୟିତ୍ୱ ଆମର। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରି ପଡେ। ଆମର ଆଖି ସବୁବେଳେ ସେଇ ଲୋକ ଖୋଲି ଦିଅନ୍ତି, ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ଭଲ ସମୟ ତାର ହୋଇଥାଏ, ଯିଏ କେବେ ପରର ଖରାପ ଚିନ୍ତା କରେନି। କୌଣସି ସମୟ ଖରାପ ନୁହଁ। ଭଲ ସମୟ ଖୁସି ଦିଏ, ଖରାପ ସମୟ ଶିକ୍ଷା ଦିଏ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ତୁମ ଭବିଷ୍ୟତ ବଦଳାଇବ। ମା ହୁଏତ ଲେଖାପଢା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖେଇଥାଏ। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଆଉ ଅହଙ୍କାର ଏହାକୁ ମାରିଦିଏ। ଜୀବନରେ ସୁଖ ଦୁଃଖ ଚକ୍ର ଭଳି ଘୁରୁଥାଏ। କେତେବେଳେ ସୁଖର ପାଳି ପଡେ ତ ପୁଣି କେତେବେଳେ ଦୁଃଖର ପାଳି ପଡେ। ଭାସିଗଲେ ପାଣିକୁ ଦୋଷ ଦିଏ, ପଡିଗଲେ ପଥରକୁ ଦୋଷ ଦିଏ। ମଣିଷଟା ବହୁତ ଅଜବ ପ୍ରାଣୀ, କିଛି ନ କରିପାରିଲେ ଭାଗ୍ୟକୁ ଦୋଷ ଦିଏ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।